ମଣିଷ ହଉ କି ଯେକୌଣସି କଥା କହିପାରୁଥିବା ପ୍ରାଣୀ, ଆମେ ସମସ୍ତେ ନିଜର ବେଦନା ପରିପ୍ରକାଶ କରିପାରୁ। କିନ୍ତୁ ଏଇ ଜୀବଜନ୍ତୁ ମାନେ ବେସିକାଲି ରାଜଧାନୀରେ ବର୍ତ୍ତମାନ ବହୁ ମାତ୍ରାରେ ବୁଲା କୁକୁର, ବୁଲା ଗାଈ, ବୁଲା ଷଣ୍ଢ, ଏମାନେ ସବୁ ମାନେ ଆଗରୁ ହୋଟେଲ, ବିଭିନ୍ନ ହୋଟେଲ, ବିଭିନ୍ନ ଜଳଖିଆ ଦୋକାନ, ବିଭିନ୍ନ ଅନୁଷ୍ଠାନ ତରଫ ଯେଉଁମାନେ ସବୁ ମାନେ ଘରୋଇ ଖାଦ୍ୟ ସବୁ ଖାଇକିନା କି ହୋଟେଲ ଖାଦ୍ୟ ଖାଇକିନା ବଞ୍ଚୁଥିଲେ, କାହିଁକିନା ରାଜଧାନୀରେ ବହୁ ମାତ୍ରାରେ ଏମାନେ ବସବାସ କରୁଛନ୍ତି, ରାଜରାସ୍ତାରେ ବୁଲୁଛନ୍ତି। ଏମାନଙ୍କର ପାଇଁ ଚିନ୍ତା କରିବା ପାଇଁ ଏଇଥିପାଇଁ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସବୁ ଲକଡାଉନ୍ ପିରିୟଡ଼ରେ ସମ୍ପୂର୍ଣ୍ଣ ସବୁ ପ୍ରାୟ ମାର୍କେଟ ପୁରାପୁରି ଭାବରେ ବନ୍ଦ ରହିଛି। ତ ଏମାନେ ଖାଦ୍ୟ ଯେଉଁ ମାଧ୍ୟମରୁ ସବୁ ଖାଉଥିଲେ, ସେମାନେ ସବୁ ବର୍ତ୍ତମାନ ଖାଦ୍ୟ ଖାଇପାରୁନାହାନ୍ତି। ଏମାନେ ତ କହିପାରିବେନି, ୟାଙ୍କ ବେଦନା ସେମାନେ କାହାକୁ ଜଣାଇ ପାରିବେନି। ତ ଆମେ ଯେହେତୁ ମୁଁ କହିବା ତ ମୋର ବି ନିଜର ପେଟ୍ ଅଛି, ତ ଆମେ କଷ୍ଟଟା ମାନେ ଗୋଟେ ଫିଲ୍ ବି ମାନେ ମନ ଭିତରେ ଆସିଲା ଯେ ନାଇଁ, ବୁଲା ଯେଉଁମାନେ ଅଛନ୍ତି ଜୀବଜନ୍ତୁ, ସେମାନଙ୍କର କଷ୍ଟ କୁ ଗୋଟେ ଫିଲିଙ୍ଗସ୍ ନିଜ ଭିତରେ ଆସିଲା। ତ ମୁଁ ମୋର ଏବଂ ମୋର ସହଯୋଗୀ ସମସ୍ତଙ୍କୁ ଅନୁରୋଧ କଲି ଯେ ଆମେ ଏଇ ଗୋଟେ ଇନୋଭେଟିଭ୍ ଜିନିଷ, ମାନେ ଏଇ ପିରିୟଡ଼ରେ, ବେସିକାଲି ଲକଡାଉନ୍ ପିରିୟଡ଼ରେ ଯେଉଁ ସମୟରେ ସେମାନେ ଖାଇବାକୁ ପାଉନାହାନ୍ତି, ଏଇ ସମୟରେ ଆମେ ଏଇ କାର୍ଯ୍ୟଟାକୁ ହାତକୁ ନେବା ଏବଂ ସେମାନଙ୍କୁ ଖାଦ୍ୟ ଦେବା। ଆଉ ବେସିକାଲି ଆମେ କୌଣସି ଇଏ ନାହିଁ, ଆମେ ବେସିକାଲି ଏଥିରେ ରନ୍ଧା ଖାଦ୍ୟ ପରିବେଷଣ କରୁଛୁ। ଆଉ ଏବେ ତ ଦିନ ଟାଇମ୍ଟା, ରାତି ଟାଇମ୍ରେ ବହୁ ମାତ୍ରାରେ ଜୀବଜନ୍ତୁ ରାସ୍ତାଘାଟରେ ଶୋଇଥାଉଛନ୍ତି, ବୁଲୁଥାଉଛନ୍ତି, ଭୋକିଲା ହେଇକିନା ପୁରା ବିକଳ ହେଇ ଚାତକ ହେଇକି ଅନେଇଥାଉଛନ୍ତି। ଆମେ ଆଜି ଥାର୍ଡ଼ ଡେ, 2 ଦିନ ହେଲାଣି ଆମେ ନିଜେ ଦେଖୁଛୁ, ପାଖାପାଖି ରାତିରେ ଆମେ 500 600 ଜୀବଜନ୍ତୁଙ୍କୁ ଖାଦ୍ୟ ପରିବେଷଣ କରୁଛୁ। ଆଉ ଏଇଟା ବି ଲକଡାଉନ୍ ପିରିୟଡ଼ ଶୁଣାଯାଉଛି ସରକାରଙ୍କ ତରଫରୁ ଲକଡାଉନ୍ ପିରିୟଡ଼ ବଢ଼ି ବି ପାରେ। ଯେଉଁ ପର୍ଯ୍ୟନ୍ତ ଲକଡାଉନ୍ ପିରିୟଡ଼ ବଢ଼ିବ, ଆମେ ସେ ପର୍ଯ୍ୟନ୍ତ ଏଟାକୁ ଚଲେଇବା ପାଇଁ ଚେଷ୍ଟା ଚଲେଇଛୁ। ଏଇଥିପାଇଁ ବି ଆପଣଙ୍କ ମାଧ୍ୟମରେ ରାଜଧାନୀ ଏବଂ ସାରା ଓଡ଼ିଶାରେ ବସବାସ କରୁଥିବା ସହୃଦୟ ଲୋକମାନଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରିବୁ, ଯଦି ଯିଏ ଯାହା ସକ୍ଷମ ଅନୁସାରେ ଆମକୁ କିଛି ସହଯୋଗ କରିବାକୁ ଯଦି ଚାହୁଁଛନ୍ତି ଏଇ ଜୀବଜନ୍ତୁମାନଙ୍କ ପାଇଁ, ଯେଉଁମାନଙ୍କର କଷ୍ଟ ସେମାନେ କାହାକୁ କହିପାରିବେନି, ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଆମେ ଏଇ କାର୍ଯ୍ୟକୁ ଆଗେଇ ନେବାକୁ ଚାହୁଁଛୁ। ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ଆମକୁ 9114340552 ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ମାଧ୍ୟମ ବତେଇଦେବୁ କେଉଁ ମାଧ୍ୟମରେ ଆପଣ ସହଯୋଗ କରିବେ।